ସବୁବେଳେ ଗୋଟେ ନାରୀ, ଶିଶୁକନ୍ୟା, ତାକୁ ନେଇ ସବୁବେଳେ ପ୍ରଶ୍ନ ବି ଉଠିଛି ଆଉ ତାର ଅନେକ ଗୁଡ଼ିଏ ଘଟଣା ବି ଘଟିଛି, ତା ପାଇଁ ସବୁବେଳେ ପ୍ରତିବାଦ ବି ହେଇଛି। କିନ୍ତୁ ତାପରେ ବି ଆମେ ସବୁବେଳେ ଗୋଟେ କଥା ହେଉଛୁ ଯେ ଆମକୁ ଗୋଟେ ସୁସ୍ଥ ସମାଜରେ ରହିବାର ଅଛି। ସୁସ୍ଥ ସମାଜରେ ରହିବା ପାଇଁ ହେଲେ ନାରୀର ସୁରକ୍ଷା ପାଇଁ ବି ଦାବି ରହୁଛି। କିନ୍ତୁ ଗୋଟିଏ ପରେ ଗୋଟିଏ ଘଟଣା ଆମ ରାଜ୍ୟରେ ଏମିତି ଘଟି ଚାଲିଛି, ଯାହାଦ୍ୱାରା କି ଆଉ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ପୁଣି ଥରେ ସେଇ ଛୋଟିଆ ଝିଅଟିର କଥା ପରି ଯେତେବେଳେ ଘଟିଗଲା, ସେତେବେଳେ ଆମେ ଯେତିକି କହିବୁ, ତାଙ୍କ ପରିବାର ଉପରେ କ'ଣ ବିତିଥିବ। ପ୍ରଥମ କଥା, ତାଙ୍କର ଛୋଟିଆ ଛୁଆଟିଏ, ତାଙ୍କ ବାପା ମା ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ, ତାଙ୍କୁ ସେତିକି କଷ୍ଟ ହେଇଛି। ତାଙ୍କ ଛୁଆଟି ଚାଲିଯାଇଛି, ତାଙ୍କ ଛୁଆର କ'ଣ ହେଇଛି, ତା ପଛରେ କ'ଣ ଚାଲିଛି, ତାର ଯେପର୍ଯ୍ୟନ୍ତ ତଦନ୍ତ ନ କରାହେଇଛି, ସେ ପର୍ଯ୍ୟନ୍ତ ସତ୍ୟଟା ସାମ୍ନାକୁ ଆସିବ ନାହିଁ। ଆମେ କହିବୁ ଯେ ଆମର ଦାବି ଅଛି, ଯାହା ଆମେ ଦାବି ରଖିଛୁ ତା ପୂରଣ କରାଯାଉ, ନହେଲେ ଆମର ସେଇ ପ୍ରତିବାଦ ଚାଲି ରହିବ, ଆମର ଆନ୍ଦୋଳନ ଜାରି ରହିବ। କାହିଁକି ସବୁବେଳେ ଏ ଜିନିଷ କେତେ ଦିନ ଚାଲିବ, କେତେ ଦିନ ଏଇ ଘଟଣା ଘଟି ଚାଲିଥିବ? ଆଜି ଘଣ୍ଟ ଘୋଡ଼େଇବା, କାଲି ଘୋଡ଼େଇବା, କେବେ ନା କେବେ ତ ତାର ଜିନିଷ ଖୋଲିବ, ବାହାରକୁ ଆସିବ। ଆଉ ଆମେ ଦାବି କରୁଛୁ ଗୋଟେ ସୁସ୍ଥ ସମାଜ ପାଇଁ ଅନ୍ତତଃ ଏସବୁ ଜିନିଷ ଘଟଣା ଘଟି ଘଟି ବହୁତ ହେଲା। ଏବେ ଆମର ଦାବି ରହିଛି ଆର ତଦନ୍ତ କରାଯାଉ, ସିବିଆଇ।